ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ଅଳଙ୍କାର। ଦଶମ ଶ୍ରେଣୀର ଇମ୍ପୋର୍ଟାଣ୍ଟ ଟପିକ୍ ଅଳଙ୍କାର ସବଜେକ୍ଟଟା ଆଜି ଆମେ ଏ ଭିଡ଼ିଓରେ କରିବା। ଅଳଙ୍କାର ବେସିକ୍ କନସେପ୍ଟ ଏବଂ ତା'ର ସବୁଯାକ କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଅଳଙ୍କାର ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଏବଂ ଅଳଙ୍କାର ବେସିକ୍ କନସେପ୍ଟ ତା ସହିତ ତା'ର ସବୁଯାକ କ୍ୱେଶ୍ଚିନ୍ ଆଜି ଆମେ ଭିଡ଼ିଓରେ କରିବା। ଏ ଯେଉଁ ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ important, like RI, ARI, Amin, SFS, ICDS supervisor, Odisha police SI, OPRB, IRB, fireman, ଏଇସବୁ ଏକ୍ଜାମ୍ରେ ଡାଇରେକ୍ଟ 3-4 ମାର୍କ ଦେଖିବାକୁ ମିଳିବ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଦେଖ, ଅଳଙ୍କାର ଡେଫିନେସନ୍ ହେଉଛି ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଏହା ବାକ୍ୟର ଶୋଭା ବୃଦ୍ଧି କରେ, ପାଠକ ପ୍ରାଣକୁ ଆମୋଦିତ କରେ। ବାକ୍ୟରେ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ ଅଳଙ୍କାର ହେଉଛି ଦୁଇ ଭାଗର। ଏକରେ ହେଉଛି ଶବ୍ଦାଳଙ୍କାର ଓ ଦୁଇରେ ହେଲା ଅର୍ଥ ଅଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ସ୍ମୃତି ମଧୁର ହୁଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ଯଥା ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି। ଆଉ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତକର୍ଷକ ହୁଏ, ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଏରା ସବୁ ଅର୍ଥ ଅଳଙ୍କାର ଉଦାହରଣ। ଫାଷ୍ଟ ପଢ଼ିବା ଅନୁପ୍ରାସ ଅଳଙ୍କାର। ଦେଖ, ଅନୁପ୍ରାସ ଅଳଙ୍କାର ଡେଫିନେସନ୍ ହେଲା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଅନୁପ୍ରାସ ଅଳଙ୍କାର ଉଦାହରଣ ହେଲା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମିଳନୀ ନୀଳମ୍ବୁ ଚିଲିକା। ଏ ଯେଉଁ ଚିଲିକା କାବ୍ୟଟା ରାଧାନାଥ ରାୟ ଲେଖିଥିଲେ। ଏ ଦୁଇଟି ପାଦରେ କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି। ଏବେ ପଢ଼ିବା ଯମକ ଅଳଙ୍କାର। ଦେଖ, ଯମକ ଅଳଙ୍କାର ଡେଫିନେସନ୍ ହେଲା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତାର ଉଦାହରଣ ହେଉଛି ଦେଖରେ ନଳିନୀ ନଳିନୀ ନୀଳମ୍ବରେ ରୂପିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏ ଯେଉଁ ଲାବଣ୍ୟବତୀ କାବ୍ୟଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଏବେ ପଢ଼ିବା ଶ୍ଳେଷ ଅଳଙ୍କାର। ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଆଉ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଳିଷ୍ଟ ପଦ କୁହାଯାଏ। ଶ୍ଳେଷ ଅଳଙ୍କାର ହେଉଛି ତିନି ପ୍ରକାର। ଏକରେ ହେଲା ଅଭଙ୍ଗ ଶ୍ଳେଷ, ଦୁଇରେ ହେଉଛି ସଭଙ୍ଗ ଶ୍ଳେଷ ଓ ତିନିରେ ହେଉଛି ଭଙ୍ଗା ଭଙ୍ଗ ଶ୍ଳେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପ୍ରକାଶ କରେ, ସେଠାରେ ଅଭଙ୍ଗ ଶ୍ଳେଷ ଅଳଙ୍କାର ହୁଏ। ଆଉ ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଅର୍ଥାତ୍ ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ସଭଙ୍ଗ ଶ୍ଳେଷ ହୁଏ। ଆଉ ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳରେ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭାଙ୍ଗ ଭଙ୍ଗ ଶ୍ଳେଷ ହୁଏ। ଏବେ ପଢ଼ିବା ଉପମା ଅଳଙ୍କାର। ଦେଖ, ଉପମା ଅଳଙ୍କାର କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସେନେ, ସରି, ଯଥା ପ୍ରଭୃତି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିବ୍ୟକ୍ତ ହୁଏ, ସେଠାରେ ଉପମା ଅଳଙ୍କାର ହୁଏ। ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଉପମେୟ କୁହାଯାଏ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖଟା ହେଉଛି ଉପମେୟ। ଆଉ ଯାହା ସହିତ ତୁଳନା କରାଯାଏ, ତାହାକୁ ଉପମେୟ କୁହାଯାଏ। ଏବେ ପଢ଼ିବା ଉତ୍ପ୍ରେକ୍ଷା ଅଳଙ୍କାର। ଦେଖ, ଉତ୍ପ୍ରେକ୍ଷା ଅଳଙ୍କାର ହେଉଛି ପ୍ରକୃତ ବସ୍ତୁରେ ଉପମେୟରେ ଅପକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ।
ଏହି ଅଳଙ୍କାରରେ କି, ସେତିକି, ସିନା, ସତେ, ଅବା, କିବା ବା ବୋଧେ ପ୍ରଭୃତି ଉତ୍ପ୍ରେରକ ଶବ୍ଦ ବ୍ୟବହୃତ ହୋଇଥାଏ। ତା'ର ଉଦାହରଣ ହେଉଛି, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନିରବଧି କିବା ଉଠେ ଐରାବତ। ଯେଉଁ ଚିଲିକା କାବ୍ୟଟା ରାଧାନାଥ ରାୟ ଲେଖିଥିଲେ। ଏବେ ପଢ଼ିବା ରୂପକ ଅଳଙ୍କାର। ଦେଖ, ରୂପକ ଅଳଙ୍କାର ହେଉଛି ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କିମ୍ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ତାର ଉଦାହରଣ ହେଉଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏ ତପସ୍ୱିନୀ କାବ୍ୟଟା କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଏ ଯେଉଁ ଟପିକ୍ଟା ତୁମ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଡାଇରେକ୍ଟ ଦେଖିବାକୁ ପାଇବ। ଏବେ ଆମେ ଅଳଙ୍କାର କ୍ୱେଶ୍ଚିନ୍ ଆନ୍ସର୍ କରିବା, ଯେଉଁଟାକି ଡାଇରେକ୍ଟ ତୁମେ ଏକ୍ଜାମରେ ଦେଖିବାକୁ ପାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ଅଳଙ୍କାର କାହାକୁ କୁହାଯାଏ? ଦେଖ, ଅଳଙ୍କାରର ଡେଫିନେସନ୍ ହେଲା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ସାହିତ୍ୟରେ ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ? ଦେଖ, ସାହିତ୍ୟରେ ଅଳଙ୍କାର ହେଉଛି ଦୁଇ ପ୍ରକାର। ସେ ଦୁଇଟା ହେଲା ଶବ୍ଦାଳଙ୍କାର ଆଉ ସେକେଣ୍ଡ ହେଉଛି ଅର୍ଥାଳଙ୍କାର। ତିନି ନମ୍ବର ଦେଖ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ତାର ଆନ୍ସର୍ ହେବ ଅନୁପ୍ରାସ ଅଳଙ୍କାର ହୁଏ। ତାମାନେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। ଚାରି ନମ୍ବର ଦେଖ, ଉପମାନ କାହାକୁ କହନ୍ତି? ସେ ହେଉଛି ଉପମାନର ଡେଫିନେସନ୍ କ'ଣ? ଯାହା ସହିତ ତୁଳନା କରାଯାଏ, ତାହାକୁ ଉପମାନ କହନ୍ତି। ପାଞ୍ଚ ନମ୍ବର ଦେଖ, ଉପମେୟ କାହାକୁ କହନ୍ତି? ତାହେଲେ ଉପମେୟର ଡେଫିନେସନ୍ କ'ଣ? ଯାହାକୁ ତୁଳନା ଦିଆଯାଏ, ତାହାକୁ ଉପମେୟ କହନ୍ତି। ଛଅ ନମ୍ବର ଦେଖ, ଉପମାବାଚକ ଶବ୍ଦର ତିନୋଟି ଉଦାହରଣ ଦିଅ। ଦେଖ, ଉପମାବାଚକ ଶବ୍ଦର ଉଦାହରଣ ହେଉଛି ପରି, ଯଥା, ସଦୃଶ୍ୟ, ତୁଲ୍ୟ। 11 ନମ୍ବର ଦେଖ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକାନ୍ତ ସ୍ଥିର। ତାହେଲେ ଏଥିରେ କେଉଁ ଅଳଙ୍କାର ଅଛି? ଏଇ ଯେଉଁ କାବ୍ୟରେ କେଉଁ ଅଳଙ୍କାର ଅଛି? ତାର ଆନ୍ସର୍ ହେବ ଅନୁପ୍ରାସ ଅଳଙ୍କାର ଅଛି। 13 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ଦେଖ, ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ତାର ଆନ୍ସର୍ ହେବ ଉପମେୟ। ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ସେକେଣ୍ଡ ଦେଖ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ତାର ଆନ୍ସର୍ ହେବ ଯମକ ଅଳଙ୍କାର କୁହାଯାଏ। ଗ ନମ୍ବର ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଡ୍ୟାସ୍ ଅଳଙ୍କାର ହୁଏ। ତାର ଆନ୍ସର୍ ହେବ ଶ୍ଳେଷ ଅଳଙ୍କାର ହୁଏ। ମାନେ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଏ ଯେଉଁ ଅଳଙ୍କାର ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 2ରୁ 3 ମାର୍କ ଡାଇରେକ୍ଟ ପଡ଼ିବ। ମୋ ଚ୍ୟାନେଲରେ ଓଡ଼ିଆ ଗ୍ରାମର ସବୁ ଯାକ ଟପିକ୍ ୱାଇଜ୍ ମୁଁ ଅଲରେଡ଼ି କରିଦେଇଛି। ସବୁ ପିଲା ପ୍ଲେ ଲିଷ୍ଟ ଚେକ୍ କରିଦିଅ ଏବଂ ସବୁ ଯାକ ଭିଡ଼ିଓ ଦେଖିଦିଅ, ଯେଉଁଟାକି RI, ARI, ଅମିନ SFS exam ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ।